ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଗୁଣନ ଆଉ ହରଣ ସିମ୍ପଲ୍ ଜିନିଷ, ଓକେ, ଆଦର୍ଶ ପିଲାମାନଙ୍କ ପାଇଁ ରହିବ। ଏଇଟା ବେସିକ୍ ଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ବେଲ୍ ଆଇକନ୍ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ଆଦର୍ଶ, ଏକଲବ୍ୟ, ନବୋଦୟ ସହିତ ଟ୍ରାନ୍ସଲେସନ୍ ଏବଂ ସିକ୍ସଥ ଶ୍ରେଣୀର ଯେଉଁ ମ୍ୟାଥମେଟିକ୍ସ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ସେଇଟା ଆପଣମାନେ ପାଇପାରିବେ। ଦେଖନ୍ତୁ, ଇଏ ଯେଉଁ ବେସିକ୍ କ'ଣ ଅଛି, ଏଇଟା ତ ଆପଣମାନେ ଜାଣିଛନ୍ତି, ଓକେ। ତଥାପି ଦେଖନ୍ତୁ, ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ ତାହାକୁ ଆମେ ଗୁଣ୍ୟ କହିବା, ବୁଝିପାରିଲେ? ହେଲା। ଦ୍ୱିତୀୟରେ ଅଛି, ଯେଉଁ ସଂଖ୍ୟା ଦ୍ୱାରା ଗୁଣାଯାଏ ତାକୁ ଆମେ ଗୁଣକ କହିବା। ମନେକର ଦେଖନ୍ତୁ, ମୁଁ ଏଠି 2 ରଖିଛି, ହେଲା, ଏଠି 5 ରଖିଛି। ତା ମାନେ ମୁଁ ଏଠି 2 ଦ୍ୱାରା ମୁଁ କାହାକୁ ଗୁଣନ କଲି? 5କୁ। ତା ମାନେ ମୁଁ କ'ଣ ହେଲା, ଏ 2 ଦ୍ୱାରା ମୁଁ 5କୁ ଗୁଣନ କଲେ ମୁଁ 10 ପାଇଲି, ହେଲା। ଯଦି ଆପଣ କହିବେ ଏଠି 2 କ'ଣ ହେବ ଆଉ 5 କ'ଣ ହେବ, ହେଲା, କ'ଣ ହେବ ପିଲେ? ଦେଖନ୍ତୁ, ଆମେ ଯଦି ଏ ଗୁଣ୍ୟ କହିବା, ହେଲା, ଏଇଟା କିଏ ହେବ? ଆପଣ କହିବେ ନାଇଁ ସାର୍, 5 ହେବ। କାହିଁକି 5? ସେ କହୁଛି ଯେଉଁ ସଂଖ୍ୟାକୁ ଗୁଣନ କରାଯାଏ, ମନେକର 2ରେ ଆମେ 5 ଗୁଣିଲେ, ତେଣୁକରି କ'ଣ ପାଇଲେ? ଗୁଣ୍ୟ ପାଇଲେ, ହେଲା। ଦ୍ୱିତୀୟରେ କହୁଛି ଯେଉଁ ସଂଖ୍ୟା ଦ୍ୱାରା ଗୁଣାଯାଏ, ଆମେ କାହା ଦ୍ୱାରା ଗୁଣିଲେ ନା 2 ଦ୍ୱାରା 5କୁ ଗୁଣିଲେ, ତେଣୁକରି ଆମେ ତାକୁ 2କୁ ଆମେ ଗୁଣକ କହିବା, ହେଲା। 2 ହେଉଛି କ'ଣ? ଗୁଣକ। ନା ବୁଝିହେଲାନି? ଓକେ, ବୁଝିପାରିଲେ ପିଲେ? ଚାଲନ୍ତୁ, ଆଉ କିଛି ବେସିକ୍ ଅଛି। ଦେଖନ୍ତୁ, 3 ନମ୍ବର କ'ଣ କହୁଛି? କୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ, ଗୁଣନ କଲେ ଗୁଣଫଳ କ'ଣ ହେବ ନା ଶୂନ ହେବ। ଏଇଟା ସତ କଥା, ହେଲା। ଆମେ ବେଳେବେଳେ କ'ଣ କରୁଛେ, 0, 1, 2, ଆମେ ଏମିତି କ'ଣ ନା 9 ପର୍ଯ୍ୟନ୍ତ, ହେଲା। ପ୍ରଶ୍ନରେ ଥିଲା ଏତିକିକୁ ଗୁଣିଲେ ଆନ୍ସର୍ କେତେ ଆସିବ, ହେଲା। ଆମେ 1 ସହିତ 2 ଗୁଣିଲେ, 2 ସହିତ 3, ଏମିତି 9 ପର୍ଯ୍ୟନ୍ତ ଗୁଣିଲେ, ହେଲା, ଲାଷ୍ଟକୁ ଆମେ ଶୂନରେ ଗୁଣିଦେଲେ, ହେଲା। ତେଣୁକରି ଆନ୍ସର୍ କ'ଣ ଆସିବ? ଶୂନ ଆସିବ। ତେଣୁକରି ଯଦି ଶୂନକୁ ଆମେ 5ରେ ଗୁଣୁ, ଯେକୌଣସି ସଂଖ୍ୟାରେ ଗୁଣିଲେ ଆନ୍ସର୍ ଶୂନ ଆସିବ। ଏଇଟା 3 ନମ୍ବର, ବୁଝିପାରିଲେ? ଓକେ। ଆଚ୍ଛା, 4 ନମ୍ବର କ'ଣ କହୁଛି? ଦେଖନ୍ତୁ, 4 ନମ୍ବର କ'ଣ କହୁଛି? କୌଣସି ସଂଖ୍ୟାକୁ 1ରେ ଗୁଣିଲେ ଗୁଣଫଳ ସେଇ ସଂଖ୍ୟା ହେବ। ଏଇଟା ବି ସତ କଥା। ଆମେ ଯଦି 20କୁ 1ରେ ଗୁଣିବା କେତେ ହେବ? 1 0 0, 1 ଦୁଗୁଣି 2, 20। ତା ମାନେ ଆନ୍ସର୍ କ'ଣ ହେବ? ଓକେ ନା? ବୁଝିପାରିଲେ? ମନେକର 333କୁ ଆମେ 1ରେ ଗୁଣିବା, କେତେ ଆସିବ ନା 333 ଆସିବ। ଓକେ, ବୁଝିପାରିଲେ ନା? ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 5 ନମ୍ବର, ଭାଗ କ୍ରିୟାରେ ଯେଉଁ ସଂଖ୍ୟାକୁ ଭାଗ କରାଯାଏ ତାହାକୁ ଆମେ ଭାଜ୍ୟ କହିବା। ଓକେ, 6ରେ ଅଛି, ଭାଗ କ୍ରିୟାରେ ଯାହା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କହିବା। ଯଦି ଆମେ ଦେଖିବା, ହେଲା, ଏଠି 16 ଏଠି ଦେଲି, ଏଟା 3 ଅଛି, ବୁଝିପାରିଲେ? ବୁଝିପାରିଲେ? ଦେଖନ୍ତୁ, ଭାଗ କ୍ରିୟାରେ ଯାହା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କହିବା। ତା ମାନେ ଏଠି ଦେଖ, ଭାଗ କ୍ରିୟାରେ ଯେଉଁ ସଂଖ୍ୟାକୁ ଭାଗ କରାଯାଏ, ଏଇ ଯେଉଁ 16କୁ ଆମେ ଯଦି 3 ଦ୍ୱାରା କରିବା, ହେଲା, ତା ମାନେ 16 କ'ଣ ହେଇଯିବ? ଆପଣ କହିବେ ନାଇଁ ସାର୍, କ'ଣ ଭାଜ୍ୟ ହେଲା। ଆଚ୍ଛା, ଭାଗ କ୍ରିୟାରେ ଯାହା ଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କୁହାଯାଏ। ତା ମାନେ 3 ହେଇଯିବ କ'ଣ? ଏଟା ଭାଜକ ନୁହଁ କି? ବୁଝିପାରିଲେ? ଓକେ, ଏତିକି ମନେ ରହିଲା। ଚାଲନ୍ତୁ ଆଉ ଆଗକୁ ଯିବା।
ଆଉ କିଛି ଜାଣିବା। ଦେଖନ୍ତୁ, 7 ଏବଂ 8, ଏଠି କ'ଣ ଅଛି? ଭାଗ କ୍ରିୟାରେ ଯାହା ଫଳ ମିଳେ ତାହାକୁ ଭାଗଫଳ କୁହାଯାଏ। 8 ଦେଖିବା, ଭାଗକ୍ରିୟା ପରେ ଯାହା ବଳି ପଡ଼େ ତାହାକୁ ଭାଗଶେଷ କୁହାଯାଏ। ଆମେ ଯଦି ଦେଖିବା, ହେଲା, ଏଠି ଦେଖନ୍ତୁ, 3 ପଞ୍ଚା କେତେ ପିଲେ? 15। ଓକେ, ଯଦି ଦେଖିବା ଏଇଟା କେତେ? 1 ବଳିଲା। ଯାହା ଫଳ ମିଳିବ, ହେଲା, ଇଏ ହେଉଛି କ'ଣ? ଇଏ ହେଉଛି ଫଳ, ଇଏ ହେଉଛି କ'ଣ? ଭାଗ। ଭାଗଫଳ କେତେ ପିଲେ? 5। ହେଲା, ଇଏ ତାପରେ କହୁଛି ଭାଗ କ୍ରିୟା ପରେ ଯାହା ବଳି ପଡ଼ିବ, କିଏ ବଳିଲା ପିଲେ? 1। 1 ହେଉଛି କ'ଣ ନା ଭାଗଶେଷ। ଓକେ, ହେଲା, ଯଦି ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ଦେଖନ୍ତୁ, ଭାଜ୍ୟ ରହିଗଲା ମଝିରେ, ହେଲା, ଇଏ ହେଇଯିବ ଭାଜକ, ଇଏ ହେଇଯିବ ଭାଗଫଳ, ଇଏ ହେଇଯିବ ଭାଗ ଶେଷ। ଓକେ, ହେଲା, ଏତିକି ମନେ ରଖିବେ। ଯଦି ହରଣ କରିବାର ଅଛି, ଆର ବି ସୂତ୍ର ଅଛି, ହେଲା, ଆଗକୁ ଦେଖିବା। ବୁଝିପାରିଲେ? ଦେଖନ୍ତୁ ପିଲେ, 9 ନମ୍ବର ଗୋଟେ ସୂତ୍ର ଅଛି ଭାଜ୍ୟ। ସିଏ କହୁଛି ଭାଜକ ଇଣ୍ଟୁ ଭାଗଫଳ ମିଶାଣ ଭାଗଶେଷ। ହେଲା, ଆମେ ଯଦି ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଗୋଟେ 16କୁ ନେଇଥିଲି, ଆକୁ 3ରେ ହରଣ କରିଥିଲି, 3 ପଞ୍ଚା 15, ହେଲା, 1 ବଳିଥିଲା। ଆମେ ଯଦି ଆକୁ ଯଦି ଦେଖିବା, ହେଲା, ଏଠି ହେଲା ଭାଜ୍ୟ ମନେକର ଦେଇନି, 16ଟା ଦେଇନି, ସିଏ କହୁଛି ଦେଖନ୍ତୁ ଭାଜକ ଦେଇ ଦେଇଛି କେତେ ପିଲେ? ଭାଜକ ଦେଇଛି 3। ଓକେ, ଭାଗଫଳ ଦେଇଛି 5। ଓକେ, ଭାଗଶେଷ ଦେଇଛି କେତେ? କେତେ ଦେଇଛି? 1। ଏବେ ପଚାରୁଛି ନା ଭାଜ୍ୟ କେତେ? ହେଲା, ବୁଝିପାରିଲେ? ସୂତ୍ର କହୁଛି ଭାଜକ ଇଣ୍ଟୁ ଭାଗଫଳ ମିଶାଣ ଭାଗଶେଷ। ଆଚ୍ଛା, ଭାଜକ କେତେ ଅଛି? 3। ଭାଜ୍ୟ ଆଣିବାକୁ ହେଲେ ହେଲା 3 ଗୁଣନ ଭାଗଫଳ କେତେ? 5 ମିଶାଣ ଭାଗଶେଷ କେତେ? 1। ହେଲା, 3 ପଞ୍ଚା କେତେ ପିଲେ? 15। 15 ଆମେ 1 ମିଶାଇ ଦେଲେ ଆମେ କେତେ ପାଇବା? 16, ଯେଉଁଟା ଏଠି ନା। ବୁଝିପାରିଲେ ନାହିଁ? ଓକେ, ଏମିତି ଏ ସୂତ୍ରଟା ହେଲା। ଚାଲନ୍ତୁ ଟିକେ ଆଗକୁ ଯିବା। ଦେଖନ୍ତୁ ପିଲେ, 10 ନମ୍ବର ଇଏ କହୁଛି ଆମେ ପ୍ରଥମେ ଭାଜ୍ୟ ପରୀକ୍ଷା କଲେ, ଏବେ ଆମେ ଭାଜକ ପରୀକ୍ଷା କରିବା। ଭାଜକ ଆଣିବା ପାଇଁ ସୂତ୍ର କ'ଣ ଅଛି? ଭାଜ୍ୟ ହରଣ ଭାଗଫଳ। ଯଦି ଆମେ ସେଇ 16କୁ ନେବା, ହେଲା, କ'ଣ ଆଣିବା ପାଇଁ କହିଛି ଦେଖନ୍ତୁ, ଏଠି ଭାଜ୍ୟରେ 16 ଅଛି, ହେଲା, ଏଠି ଭାଜକରେ 3 ଅଛି, ଏଟା ଏଠି 5 ଅଛି, ଏଠି 1 ଅଛି, ଆମେ ହରଣ କରିଦେଇଛେ। ହେଲା, ଏବେ ଇଏ ଯେଉଁ ଭାଜକ ରହିଛି, ବର୍ତ୍ତମାନ ଭାଜକ ଆଣିବା ପାଇଁ ସେ କହୁଛି। ହେଲା, ବୁଝିପାରିଲେ ପିଲେ? କ'ଣ ଅଛି ନା ଭାଜ୍ୟ ହରଣ ଭାଗଫଳ। ହେଲା, ଭାଜ୍ୟ କେତେ ଅଛି ପିଲେ? ଭାଜ୍ୟ ଅଛି କେତେ? 16। ହେଲା, ବୁଝିପାରିଲେ? ଆଚ୍ଛା, ଭାଗଫଳ କେତେ ଅଛି ପିଲେ? କେତେ ଅଛି? 5। 5 ଅଛି ନା ଭାଗଫଳ? ଓକେ, ଏବେ କହୁଛି ଆମେ ଏ ଦୁଇଟାକୁ ହରଣ କଲେ ଭାଜକ ଇଏ ଆସିବ। ଚାଲନ୍ତୁ, 16କୁ ଆମେ 5ରେ ହରଣ କରିବା। 5 ତିରିକି କେତେ ପିଲେ? 15। ବୁଝିପାରିଲେ? ଭାଜକ 3 ଆସିଲା ନା ନାହିଁ? ଆସିଲା ପିଲେ? ତା ମାନେ ସୂତ୍ରଟା ଠିକ୍ ଅଛି। ଓକେ, ବୁଝିପାରିଲେ? ଦେଖନ୍ତୁ ପିଲେ, ଭାଗଫଳ। ଭାଗଫଳ ଆଣିବା ପାଇଁ କ'ଣ ସୂତ୍ର ହେଉଛି? ଭାଜ୍ୟ ହରଣ ଭାଜକ, ସେଇ 16କୁ ନେଇଯିବା। ହେଲା, ଓକେ। ଏଠି ଅଛି ଦେଖନ୍ତୁ, ଆମେ ଯଦି ଭାଗଫଳ ଦେଖିବା, କ'ଣ କହୁଛି ସୂତ୍ର? ଭାଜ୍ୟ ହରଣ ଭାଜକ। ତା ମାନେ ହେଲା ଭାଜ୍ୟ କେତେ ଅଛି? 16। ଓକେ, ଭାଜକ କେତେ ଅଛି? ଆମେ ଭାଜକ କାଢ଼ିଥିଲେ ଦେଖନ୍ତୁ, ହେଲା 3। ଏବେ କ'ଣ କରିବା? 16କୁ ଆମେ 3ରେ, 3 ପଞ୍ଚା କେତେ? 15। ବାସ୍ ହେଲା। କେତେ ଆସିଲା ପିଲେ? ଭାଗଫଳ ଆସୁଛି 5। ଓକେ, ଏମିତି କରାଯାଏ। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟା କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହୁଛି, ନମସ୍କାର।